ଯେବେଠାରୁ କରୋନା ମହାମାରୀ ବିଶ୍ୱକୁ ପ୍ରଭାବିତ କରିଛି, ସେବେଠୁ ଲୋକଙ୍କ ମୁଣ୍ଡରେ ଗୋଟିଏ ଔଷଧ ପଶିଛି, ତାହା ହେଉଛି ମଲ୍ଟିଭିଟାମିନ୍। ପ୍ରାୟ ସମସ୍ତେ କିଛି ନ ଭାବି କି ଚିନ୍ତା ନ କରି ମଲ୍ଟିଭିଟାମିନ୍ ସେବନ କରୁଛନ୍ତି। ଡାକ୍ତରଙ୍କ ସୂଚନା ଅନୁସାରେ ଲୋକମାନେ ନିଜର ବ୍ୟସ୍ତବହୁଳ ଜୀବନରେ ବିଭିନ୍ନ ରୋଗ ପାଇଁ ମଲ୍ଟିଭିଟାମିନ୍କୁ ସେବନ କରୁଛନ୍ତି। ଦୁର୍ବଳ ଲାଗିବାଠୁ ନେଇ ଯେକୌଣସି ଶାରୀରିକ ଅସୁବିଧା ପାଇଁ ମଲ୍ଟିଭିଟାମିନ୍ ସେବନ କରିବାକୁ ଭୁଲୁନାହାନ୍ତି। ଲୋକମାନେ ମତ ରଖିଛନ୍ତି ଯେ ଏହାକୁ ସେବନ କରିବା ଦ୍ୱାରା ତାଙ୍କୁ ଖୁବ୍ ଭଲ ଲାଗୁଛି। କିଛି ଲୋକ ମତ ରଖିଛନ୍ତି, ଏହାକୁ ସେବନ କରିବା ପରେ ତାଙ୍କୁ ପୁନର୍ଜନ୍ମ ଲାଭ କରିବା ଭଳି ଲାଗୁଛି। ଭିଟାମିନ୍ ମିନେରାଲ ଉପରେ ନିର୍ଭର ଗୋଟିଏ ବଡ଼ ଭୁଲ ହେଉଛି। ଡାକ୍ତରଙ୍କ ସୂଚନା ଅନୁସାରେ ଯଦି ଆପଣ ନିଜ ଜୀବନରେ ପୋଷକ ତତ୍ତ୍ୱର କମିକୁ ପୂରା କରିବାକୁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ଭିଟାମିନ୍ ଓ ମିନେରାଲ ଉପରେ ନିର୍ଭରଶୀଳ, ତେବେ ଏହା ଆପଣଙ୍କର ବଡ଼ ଭୁଲ ଅଟେ। ଆପଣଙ୍କୁ କହି ରଖୁଛି ଯେ ଆପଣ ଯେତେ ଭଲ କ୍ୱାଲିଟିର ଔଷଧ ଖାଆନ୍ତୁ ନା କାହିଁକି, ଆପଣ ଏହାଦ୍ୱାରା ସୁସ୍ଥ ରହିବେନି। ଆପଣଙ୍କର ସେତେବେଳେ ମଲ୍ଟିଭିଟାମିନ୍ ଦିଆଯାଇଥାଏ ଯେତେବେଳେ ଆପଣ ରୋଗରେ ପଡ଼ିଥାନ୍ତି କିମ୍ବା ଆପଣଙ୍କ ଖାଦ୍ୟରେ ପୋଷକ ତତ୍ତ୍ୱର କମି ରହିଥାଏ। କିନ୍ତୁ ଲୋକ ଏପରି ରହିଥାନ୍ତି ଯିଏକି ବିନା କୌଣସି ଅସୁବିଧାରେ ମଲ୍ଟିଭିଟାମିନ୍ ସେବନ କରିଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ କୌଣସି ରୋଗରେ ପଡ଼ିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କୌଣସି ମଲ୍ଟିଭିଟାମିନ୍ ସେବନ କରନ୍ତୁନି। ଯଦି ଆପଣ କୌଣସି ବଡ଼ ସ୍ୱାସ୍ଥ୍ୟ ସ୍ଥିତିରେ ପଡ଼ିନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହାର ସୁଧାର ମାଧ୍ୟମରେ ଆପଣ ସମସ୍ତ ଭିଟାମିନ୍ ପ୍ରାପ୍ତ କରିପାରିବେ। ଗୋଟେ ମଣିଷକୁ କେବଳ ସନ୍ତୁଳିତ ଆହାର ଆବଶ୍ୟକ, ଯେପରିକି ଫଳ, ପନିପରିବା, ଦୁଗ୍ଧ, ମାଛ, ଅଣ୍ଡା ଇତ୍ୟାଦି ନିୟମିତ ଖାଇବା ଆବଶ୍ୟକ। କିନ୍ତୁ ନିଜ ଖାଦ୍ୟରେ saturated fat, trans fat, sodium ଓ ଚିନି କମ୍ ସେବନ କରନ୍ତୁ। ପର୍ଯ୍ୟାପ୍ତ ନିଡ୍ର ଆବଶ୍ୟକତା, ନିୟମିତ ବ୍ୟାୟାମ କରିବା ଜରୁରୀ ଅଟେ। ଗୋଟେ ଗବେଷଣା ଅନୁସାରେ ମଲ୍ଟିଭିଟାମିନ୍ ଖାଉଥିବା ଲୋକଙ୍କ ମଧ୍ୟରେ କୌଣସି ବିଶେଷ ପରିବର୍ତ୍ତନ ଦେଖାଯାଇନି। 4,50,000 ଲୋକଙ୍କ ସହିତ ଜଡ଼ିତ ଗବେଷଣା ଅନୁସାରେ ଜଣାପଡ଼ିଛି ଯେ ମଲ୍ଟିଭିଟାମିନ୍ ହୃଦୟ ରୋଗ କିମ୍ବା କ୍ୟାନ୍ସର ବିପଦକୁ କମାଇଥାଏ। ତେବେ ଗବେଷଣା କହୁଛି ଯେ ଯେବେ ବି ଆପଣ ମଲ୍ଟିଭିଟାମିନ୍ ସେବନ କରୁଛନ୍ତି, ସେତେବେଳେ ଡାକ୍ତରଙ୍କର ବିନା ପରାମର୍ଶରେ ସେବନ କରନ୍ତୁନି, କାରଣ ଏହା ଅନେକ ଶାରୀରିକ ସମସ୍ୟାର କାରଣ ହୋଇଥାଏ। କିମ୍ବା ଯେଉଁ ବ୍ୟକ୍ତିମାନେ ଖାଦ୍ୟ ଚୋବାଇବା ପାଇଁ ଅସମର୍ଥ ଅଟନ୍ତି, ସେମାନଙ୍କ ପାଇଁ ମଲ୍ଟିଭିଟାମିନ୍ ଆବଶ୍ୟକ। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ମଲ୍ଟିଭିଟାମିନ୍ ଆବଶ୍ୟକ ହୋଇନଥାଏ।